ହ୍ୟାଲୋ ଏଭ୍ରିୱାନ୍, ଆମେ ପୂର୍ବରୁ ପ୍ରେଜେଣ୍ଟ ଟେନ୍ସର ଦୁଇଟି ଆସ୍ପେକ୍ଟ ବା ଦୁଇଟି ଫର୍ମ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଓ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ପଢ଼ି ସାରିଛେ। ଆଜି ପ୍ରେଜେଣ୍ଟ ଟେନ୍ସର ତୃତୀୟ ଆସ୍ପେକ୍ଟ ବା ଫର୍ମ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ ପଢ଼ିବା। ଆମେ ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଇ ଅଛି, ଇ ଅଛ, ଇ ଅଛୁ, ଇ ଅଛନ୍ତି ଆଦି ଉଚ୍ଚାରଣ ହେଉଥିବାର ଲକ୍ଷ୍ୟ କରିବା, ସେଗୁଡ଼ିକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ଜାଣିବା। ଏପରି ବାକ୍ୟଗୁଡ଼ିକୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା ପାଇଁ ସୂତ୍ର ହେଉଛି, ପ୍ରଥମେ ଆମେ କର୍ତ୍ତା ବସାଇବା, ତାପରେ ହେଲ୍ପିଂ ଭର୍ବ ହାଜ୍ କିମ୍ବା have ଭିତରୁ ଗୋଟିଏ ବସାଇବା, ତାପରେ ଯେଉଁ ମେନ୍ ଭର୍ବ ଥିବ ବା ମୁଖ୍ୟ କାର୍ଯ୍ୟଟି ଯାହା ଅଛି, ସେଇ ଭର୍ବର ତୃତୀୟ ଫର୍ମ ବସାଇବା। ଶେଷରେ ବାକ୍ୟରେ ଯଦି ଅନ୍ୟାନ୍ୟ କୌଣସି ପଦ ଥାଏ କିମ୍ବା କର୍ମ ଥାଏ, ଶେଷକୁ ବସାଇବା। ଭର୍ବର ତୃତୀୟ ଫର୍ମ କ'ଣ ଜାଣିବା ପାଇଁ ଆମକୁ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍ ବହି, ଅରେଞ୍ଜ କଲର୍ ବହିର 53 ପେଜକୁ ଯିବାକୁ ପଡ଼ିବ। ବହିର 53 ପେଜରେ ଆମେ ପାଇବା କି ପ୍ରତ୍ୟେକ ଆକ୍ସନ୍ ଭର୍ବର ତିନୋଟି ଫର୍ମ, ସେଗୁଡ଼ିକୁ ଆମେ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଓ ପାଷ୍ଟ ପାର୍ଟିସିପଲ୍ ଫର୍ମ କହିଥାଉ। ଆମେ ଯେଉଁ ବର୍ତ୍ତମାନ ପଢ଼ିବାକୁ ଯାଉଛୁ present perfect tense, present perfect ଟେନ୍ସରେ ମୁଖ୍ୟ ଭର୍ବ ବା ମୁଖ୍ୟ କ୍ରିୟାର କେବଳ ଏହି ପାର୍ଟିସିପଲ୍ ଫର୍ମଟା ହିଁ ବ୍ୟବହାର ହୁଏ। ତେଣୁ ପ୍ରଥମେ ବହିରେ ଆମେ ଦେଖିଥିବା ପ୍ରତ୍ୟେକ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୁଡ଼ିକ କ'ଣ, ଯେପରି ଆଟାକ୍ର ଆଟାକ୍ଡ, ଆୱେକ୍ର ଆୱୋକ୍, ରାଇଜ୍ର ରିଜେନ୍, ଗେଟଅପ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଗଟଅପ୍, ଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଇଟେନ୍, କମ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ସେଇ କମ୍, ବାଏର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ବଟ୍। ଏହିପରି ଆମକୁ ପ୍ରଥମେ ବହିର ପ୍ରତ୍ୟେକ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଟ୍ରାନ୍ସଲେସନ୍ କରିପାରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଏଥିରେ ପରଫେକ୍ଟର ଅର୍ଥ ହେଉଛି କାର୍ଯ୍ୟଟି କମ୍ପ୍ଲିଟ୍ ହୋଇସାରିଛି। କାର୍ଯ୍ୟର ସମ୍ପୂର୍ଣ୍ଣତା ବୁଝାଇବା ପାଇଁ ଆମେ ପରଫେକ୍ଟ ଟେନ୍ସର ବ୍ୟବହାର କରୁ। ଯେପରିକି ମୁଁ ପଢ଼ିଅଛି, ଅର୍ଥାତ୍ ମୋର ପଢ଼ିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇସାରିଛି। ଆମ୍ଭେମାନେ କହିଅଛୁ, ଅର୍ଥାତ୍ ଆମର କହିବା ଶେଷ ହୋଇସାରିଛି। ତୁମ୍ଭେମାନେ ଖେଳିଅଛ, ଯାହାର ଅର୍ଥ ହେଉଛି ତୁମର ଖେଳିବା କାର୍ଯ୍ୟ ଶେଷ ହୋଇଯାଇଛି। ତେଣୁ କାର୍ଯ୍ୟର କମ୍ପ୍ଲିସନ୍ ବା ସମ୍ପୂର୍ଣ୍ଣତା ବୁଝାଇବା ପାଇଁ ଆମେ ପରଫେକ୍ଟ ଟେନ୍ସର ବ୍ୟବହାର କରିଥାଉ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ, ଆଉ ଥରେ କହି ରଖୁଛି। ପ୍ରଥମେ ଆମେ କର୍ତ୍ତା କିଏ ବସାଇବା, ତାପରେ ହାଜ୍ କିମ୍ବା have ମଧ୍ୟରୁ କର୍ତ୍ତା ଅନୁସାରେ ହେଲ୍ପିଂ ଭର୍ବ କେଉଁଟି ଉପଯୁକ୍ତ ତାହା ବସାଇବା। ତାପରେ ଦେଖିବା ଯେଉଁ ମୁଖ୍ୟ କାର୍ଯ୍ୟଟି ଅଛି, ସେଇ କାର୍ଯ୍ୟକୁ ଇଂରାଜୀରେ ଯାହା ବି କୁହନ୍ତି, ସେଇ ଭର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ବସାଇବା। ତେଣୁ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have ଆଉ ଭର୍ବର ଥାର୍ଡ଼ ଫର୍ମ, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ସେଣ୍ଟେନ୍ସ ପାଟର୍ନ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା। ମୁଁ ପଢ଼ିଅଛି। ମୁଁ ହେଉଛି I. I ପାଖରେ ହାଜ୍ have ଭିତରୁ କିଏ ବସେ? Have. ପଢ଼ିବାକୁ ଆମେ କହୁ ରିଡ୍। ରିଡ୍ ତାର ପାଷ୍ଟ ଟେନ୍ସ ମଧ୍ୟ ସେଇ ରିଡ୍ ବା ରେଡ୍ ଆମେ ତାକୁ କହୁ, ତାର ଥାର୍ଡ଼ ଫର୍ମ ମଧ୍ୟ ସେଇ ରେଡ୍। ତାକୁ ଆମେ କହିବା I have read. ଆମ୍ଭେମାନେ କହିଅଛୁ। ଆମ୍ଭେମାନେ ହେଉଛି we. We ସହିତ ହେଲ୍ପିଂ ଭର୍ବ ହାଜ୍ have ଭିତରୁ ବସିବ have. କହିବାକୁ ଆମେ କହୁ ଇଂରାଜୀରେ ସେ। ସେର ତିନୋଟି ଫର୍ମ ହେଉଛି ସେ, ସେଡ୍, ସେଡ୍। ତ ଆମେ ଏଇ ଫର୍ମଟି ବସାଇବା। ତେଣୁ ଆନ୍ସର୍ ହେଲା we have said. ସେ ପଢ଼ିଅଛି। ସେ ହେଉଛି ହି। ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ହାଜ୍ have ଭିତରୁ ଆମେ ବସାଇବା ହାଜ୍। He has. ପଢ଼ିବାକୁ ଆମେ କହୁ ରିଡ୍।
ତାର ଥାର୍ଡ଼ ଫର୍ମ ହେଉଛି ମଧ୍ୟ ସେଇ ରିଡ୍, ରେଡ୍, ରେଡ୍। ତେଣୁ ଆମେ ଲେଖିବା "He has read." ସେମାନେ ଦେଖିଛନ୍ତି। ସେମାନେ ହେଉଛି ଦେ। ଦେ ସହିତ ହେଲ୍ପିଂ ଭର୍ବ ହାଜ୍ ଭିତରୁ ବସିବ have. ଦେଖିବାକୁ ଆମେ କହୁ ସି। ସି, ତାର ପାଷ୍ଟ ଟେନ୍ସ ହେଉଛି ସ, ତା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ସିନ୍। ତେଣୁ ଆମେ ଏଇ ଫର୍ମଟି ବସାଇବା। ଆନ୍ସର୍ ହେଲା "They have seen." ଶିକ୍ଷକ ପଢ଼ାଇ ଅଛନ୍ତି। ଶିକ୍ଷକକୁ ଆମେ ଲେଖିବା ଦ ଟିଚର। ଦ ଟିଚର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ହେଲ୍ପିଂ ଭର୍ବ ହେବ ହାଜ୍। ପଢ଼ାଇବାକୁ ଆମେ କହୁ ଟିଚ୍। ଟିଚ୍ର ପାଷ୍ଟ ଟେନ୍ସ ହେଉଛି ଟଟ୍, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଟଟ୍। ତେଣୁ ଆମେ ଏଇଟାକୁ ବ୍ୟବହାର କରିବା। ତେଣୁ ଆନ୍ସର୍ ହେଲା "The teacher has taught." ପିଲାଟି ଲେଖିଅଛି। ପିଲାଟି ହେଉଛି ଦି ବୟ କିମ୍ବା ଦ ଚାଇଲ୍ଡ, ଯାହା ଲେଖାଯାଇପାରିବ। ଦ ବୟ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ହାଜ୍ ଭିତରୁ ବସିବ ହାଜ୍। ଲେଖିବାକୁ ଆମେ କହୁ ରାଇଟ୍। ତା ପାଷ୍ଟ ଟେନ୍ସ ହେଉଛି ରୋଟ୍, ତା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ରିଟେନ୍। ଆମେ ଏଇ ପାଷ୍ଟ ପାର୍ଟିସିପଲ୍ ଫର୍ମ ହିଁ ବ୍ୟବହାର କରିବା ହାଜ୍ ସହିତ। ତେଣୁ ଆନ୍ସର୍ ହେବ "The boy has written." Police ଏକଥା ଶୁଣିଛନ୍ତି। ଫାଷ୍ଟ କର୍ତ୍ତା ହେଉଛି ଦ ପୋଲିସ। ଦ ପୋଲିସ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ତେଣୁ ହେଲ୍ପିଂ ଭର୍ବ ବସିବ have. ଶୁଣିବାକୁ ଆମେ କହୁ here. Here past tense ହେଉଛି ହାର୍ଡ଼, ତା ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ହାର୍ଡ଼। ଆମେ ଏଇଟାକୁ ବ୍ୟବହାର କରିବା। ତେଣୁ ଆନ୍ସର୍ ହେଲା "The police have heard" କ'ଣ? ଏକଥା, ଇଟ୍ କିମ୍ବା ଏବାଉଟ୍ ଇଟ୍। ଆନ୍ସର୍ ହେଲା "The police have heard it." ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଭାବିବା ସରକାର ପ୍ରସ୍ତୁତ କରିଛନ୍ତି। ଦ ଗଭର୍ଣ୍ଣମେଣ୍ଟ have, government କତିରେ ବସିବ have. ପ୍ରସ୍ତୁତ କରିବାକୁ ଆମେ କହୁ ପ୍ରିପେୟାର। ପ୍ରିପେୟାର ପାଷ୍ଟ ଟେନ୍ସ ହେଉଛି ପ୍ରିପେୟାର୍ଡ, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସେଇ ପ୍ରିପେୟାର୍ଡ। ତେଣୁ ଆନ୍ସର୍ ହେବ "The government have prepared" କ'ଣ? ରିପୋର୍ଟଟିକୁ, ଦ ରିପୋର୍ଟ। ବର୍ତ୍ତମାନ ଆମେ ବହିର ଅଭ୍ୟାସ କାର୍ଯ୍ୟର ଟ୍ରାନ୍ସଲେସନ୍ କରିବା। ତୁମ୍ଭେମାନେ ଲେଖିଅଛ। ତୁମ୍ଭେମାନେ ହେଉଛି you. You ସହିତ ହାଜ୍ ଭିତରୁ ବସିବ have, you have. ଲେଖିବାକୁ ଆମେ କହୁ ରାଇଟ୍। ତା ପାଷ୍ଟ ଟେନ୍ସ ହେଉଛି ରୋଟ୍, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ରିଟେନ୍। ତେଣୁ ଆମେ ଏଇଟାକୁ ବ୍ୟବହାର କରିବା, "You have written." ତୁମେ ଲେଖିଅଛ। ମୁଁ ପଢ଼ିଅଛି। I ସହିତ ବସିବ have. ପଢ଼ିବାକୁ ଆମେ କହୁ ରିଡ୍, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ରେଡ୍। I have read. ସେ ଯାଇଅଛି। ହି ସହିତ ବସିବ ହାଜ୍। ଯିବାକୁ ଆମେ କହୁ ଗୋ। ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ହେଉଛି ଗନ୍। ତେଣୁ ଆନ୍ସର୍ ହେବ "He has gone." ସେ ଯାଇଅଛି। ରାମ ଦେଖିଅଛି। ଫାଷ୍ଟ କର୍ତ୍ତା ହେଉଛି ରାମ। ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ହେଲ୍ପିଂ ଭର୍ବ ହେବ ହାଜ୍ ଏଠାରେ। ରାମ ହାଜ୍। ଦେଖିବାକୁ ଆମେ କହୁ ସି। ସିର ପାଷ୍ଟ ଟେନ୍ସ ସ, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ସିନ୍। ତେଣୁ ଆମେ ବସାଇବା "Ram has seen." ଶିକ୍ଷକ ଶୁଣିଅଛନ୍ତି। ଫାଷ୍ଟ ଲେଖିବା ଶିକ୍ଷକ ହେଉଛି କର୍ତ୍ତା, ଦ ଟିଚର। ଦ ଟିଚର ସହିତ ହେଲ୍ପିଂ ଭର୍ବ ବସିବ ହାଜ୍ ଭିତରୁ ହାଜ୍। ଶୁଣିବାକୁ ଆମେ କହୁ here. Here past tense ହେଉଛି ହାର୍ଡ଼, ପାଷ୍ଟ ପାର୍ଟିସିପଲ୍ ହେଉଛି ହାର୍ଡ଼। ଏଇଟାକୁ ଆମେ ବ୍ୟବହାର କରିବା ଏଠାରେ ହାଜ୍ ସହିତ। ଆନ୍ସର୍ ହେବ "The teacher has heard." ଛାତ୍ରମାନେ ଖେଳିଅଛନ୍ତି। ଦ ଷ୍ଟୁଡେଣ୍ଟସ୍। ଦ ଷ୍ଟୁଡେଣ୍ଟସ୍ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ତେଣୁ have ବସିବ। The students have. ଖେଳିବାକୁ ଆମେ କହୁ ପ୍ଲେ। ତାର ପାଷ୍ଟ ଟେନ୍ସ ହେଉଛି ପ୍ଲେଡ୍, ତା ପାଷ୍ଟ ପାର୍ଟିସିପଲ୍ ହେଉଛି ମଧ୍ୟ ପ୍ଲେଡ୍। ତେଣୁ ଆନ୍ସର୍ ହେଲା "The students have played." ଏଇଟାକୁ ଆମେ ବ୍ୟବହାର କରିବା ସର୍ବଦା। ବାଳିକାମାନେ ଶୁଣିଅଛନ୍ତି। The girls, girls plural, third person plural, ତେଣୁ ଆମେ ଲେଖିବା have. The girls have.
ଶୁଣିବାକୁ ଆମେ କହୁ ହିଅର୍, ତା ପାଷ୍ଟ ଟେନ୍ସ ହେଉଛି ହାର୍ଡ଼, ତା ପାଷ୍ଟ ପାର୍ଟିସିପଲ୍ ହେଉଛି heard. The girls have heard. ତୁମ୍ଭେମାନେ ଯାଇଅଛ। You, you ସହିତ ବସିବ have. ଯିବାକୁ କୁହାଯାଏ ଗୋ, ତା ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ, ତା ପାଷ୍ଟ ପାର୍ଟିସିପଲ୍ ହେଉଛି ଗନ୍। ଏଇଟାକୁ ଆମେ ବ୍ୟବହାର କରିବା। ଆନ୍ସର୍ ହେବ you have gone, ତୁମେ ଯାଇଅଛ। ଶିକ୍ଷକ ଦେଖିଛନ୍ତି। ଦ ଟିଚର, ଦ ଟିଚର ସହିତ ହାଜ୍ ଭିତରୁ ବସିବ ହାଜ୍। ଦେଖିବାକୁ ଆମେ କହୁ ସି, ତା ପାଷ୍ଟ ଟେନ୍ସ ହେଉଛି ସ, ତା ପାଷ୍ଟ ପାର୍ଟିସିପଲ୍ ହେଉଛି ସିନ୍। ଆମେ ଏଇଟାକୁ ବ୍ୟବହାର କରିବା। ଆନ୍ସର୍ ହେବ the teacher has scene. ଏହି ଲୋକମାନେ କାମ କରିଛନ୍ତି। ଏହି ଲୋକମାନେ, these people. These people ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ଏକାଧିକ ଲୋକ, ତେଣୁ have ବସାଇବା। These people have. କାମ କରିବାକୁ ଆମେ କହୁ ୱାର୍କ। ୱାର୍କର ପାଷ୍ଟ ଟେନ୍ସ ହେଉଛି ୱାର୍କଡ, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ସେଇ ୱାର୍କଡ। ଏଇଟାକୁ ଆମେ ବ୍ୟବହାର କରିବା। ଆନ୍ସର୍ ହେବ these people have worked. ତୁମ୍ଭେମାନେ ଶୁଣିପାରିଛ। You have here. ଶୁଣିବାକୁ ଆମେ କହୁ ହିଅର୍, ତା ପାଷ୍ଟ ଟେନ୍ସ ହାର୍ଡ଼, ତା ପାଷ୍ଟ ପାର୍ଟିସିପଲ୍ ମଧ୍ୟ ହାର୍ଡ଼। You have heard. ସରକାର ଏ କାମ କରିଛନ୍ତି। ଦ ଗଭର୍ଣ୍ଣମେଣ୍ଟ ସହିତ ସବୁବେଳେ ବସିବ have. The government have done, do, did, done. The government have done ଏହି କାର୍ଯ୍ୟ, this work. ଏହିପରି ଭାବେ ଆମେ ଦେଖିଲୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପଜିଟିଭ୍ ସେଣ୍ଟେନ୍ସ ଗୁଡ଼ିକର ଆନ୍ସର୍ କଲାବେଳେ ଆମେ କର୍ତ୍ତା ବସାଉଛୁ ଆଗେ, ତାପରେ ହାଜ୍ କିମ୍ବା have ମଧ୍ୟରୁ ଗୋଟିଏ ବସାଯାଉଛି କର୍ତ୍ତା ଅନୁସାରେ, ତାପରେ ଯେଉଁ ମୁଖ୍ୟ କାର୍ଯ୍ୟଟି ଅଛି ସେଇ ଭର୍ବର ତୃତୀୟ ରୂପ ବା ପାଷ୍ଟ ପାର୍ଟିସିପଲ୍ ରୂପ ବସାଯାଏ। ଆଉ ଯଦି ବାକ୍ୟରେ ଅନ୍ୟ କୌଣସି ବଳକା ପଦ ଥାଏ, ତାହା ଶେଷରେ ରୁହେ।